ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ପକ୍ଷରୁ ବ୍ୟାସନଗରଠାରେ କଳାବ୍ୟାଚ ପରିଧାନ। ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘ ନିଷ୍ପତ୍ତି କ୍ରମେ ମେ 1 ତାରିଖ ବିଶ୍ୱ ଶ୍ରମିକ ଦିବସ ପରିପ୍ରେକ୍ଷୀରେ ସମଗ୍ର ରାଜ୍ୟରେ ସାମ୍ବାଦିକମାନେ କଳାବ୍ୟାଚ ପରିଧାନ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ସଂଘର ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲା ସାଧାରଣ ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତିଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଶୁକ୍ରବାର ସକାଳ 10ଟା ଘଟିକା ସମୟରେ ବ୍ୟାସନଗର ସହରସ୍ଥିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇଥିଲେ। ପ୍ରଥମେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ସଭ୍ୟମାନେ କଳାବ୍ୟାଚ ପରିଧାନ କରିଥିଲେ। ସେଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିବାଦ ସଭାରେ ଗତ 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା 6 ଦଫା ଦାବି ପୂରଣ ନେଇ ସ୍ଲୋଗାନ ଦିଆଯାଇଥିଲା। ରାଜ୍ୟ ସରକାର ଦାବିଗୁଡ଼ିକ ଯଥାଶୀଘ୍ର ପୂରଣ ନକଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ବକ୍ତବ୍ୟ ପ୍ରକାଶ ପାଇଥିଲା। ଏହି ପ୍ରତିବାଦ ସଭାରେ ବରିଷ୍ଠ ସଭ୍ୟ ଅଭିମନ୍ୟୁ ମିଶ୍ର, ଜାତୀୟ କାର୍ଯ୍ୟକାରୀ ପରିଷଦ ସଭ୍ୟ ପ୍ରଦୀପ ଚାନ୍ଦ, ଜିଲ୍ଲା ସମ୍ପାଦକ ସୁଭାଶିଷ ରାଉତ, ଉପସଭାପତି ପ୍ରଦୀପ ଜେନା, କାର୍ଯ୍ୟକାରୀ କମିଟି ସଭ୍ୟ ପ୍ରଦ୍ୟୁମ୍ନ କୁମାର ବୋଇତାଇ, ସୁଦୀପ ମିଶ୍ର, ସୁଜିତ ମଲ୍ଲିକ, ପ୍ରଶାନ୍ତ ପାତ୍ର, ଭାଗୀରଥୀ ବାରିକ, ଦିନେଶ ପରିଡ଼ା, ଜିତେନ୍ଦ୍ର ରାଉତ, ଆଶୁତୋଷ ମହାନ୍ତି, ପ୍ରହ୍ଲାଦ ଦେଓ, ପ୍ରମୋଦ ପାତ୍ର, ଦୁଷ୍ମନ୍ତ ଘଡ଼ାଇ, ବିପ୍ଳବ ବିଜୟ ପଣ୍ଡା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପବିତ୍ର ରଞ୍ଜନ ମହାନ୍ତି, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ କଳାବ୍ୟାଚ ପରିଧାନ କରିକି ଯେଉଁ ପ୍ରତିବାଦ କରୁଛନ୍ତି, କାହିଁକି କରୁଛନ୍ତି ଆଉ ଉଦ୍ଦେଶ୍ୟ କ'ଣ?
ମୁଁ ଆପଣ ମାଧ୍ୟମରେ କହିବାକୁ ଚାହେଁ ଯେ ଏପ୍ରିଲ 29 ତାରିଖ ରାଜ୍ୟ ଉତ୍କଳ ସାମ୍ବାଦିକ ସଂଘର ଡାକରା କ୍ରମେ ଓଡ଼ିଶାର 30ଟି ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଯେଉଁ ସାମ୍ବାଦିକମାନଙ୍କର ନ୍ୟାଯ୍ୟ ଦାବି, 6 ଦଫା ଦାବି ଯେଉଁ ସମ୍ମିଳିତ ଦାବିପତ୍ର ପ୍ରତ୍ୟେକ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା। ସେଦିନ ମଧ୍ୟ ଆମେ ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ବହୁ ସାମ୍ବାଦିକ ଏକତ୍ରିତ ହୋଇଥିଲେ, କାରଣ ସାମ୍ବାଦିକମାନେ କରିଆସୁଥିବା ତାଙ୍କର ବିଭିନ୍ନ ଦାବି ଭିତରେ 6 ଦଫା ଦାବି ବିଗତ ଦିନରୁ, ବିଗତ ସରକାର ସମୟରୁ କରିଆସୁଥିଲେ ମଧ୍ୟ ଅଦ୍ୟାବଧି ତାହା ପୂରଣ ହୋଇପାରିନାହିଁ। ଏଇ ଯେଉଁ ରାଜ୍ୟରେ ଭାଜପା ସରକାର ବର୍ତ୍ତମାନ ଶାସନ କରୁଛନ୍ତି, ଯେତେବେଳେ ଆମର ଭୁବନେଶ୍ୱରରେ ରାଜରାସ୍ତାରେ ଆମର ଆନ୍ଦୋଳନ ଚାଲିଥିଲା, ସେତେବେଳେ ବିଜେଡ଼ି ସରକାର ଥିଲେ। ସେତେବେଳେ ଏ ସରକାର ସେତେବେଳେ ବିରୋଧୀ ସରକାରର ଭୂମିକା ନିର୍ବାହ କରୁଥିଲେ ଏବଂ ଏଇ ମୋହନ ମାଝୀ ସେତେବେଳେ ଜଣେ ସାଧାରଣ ବିଧାୟକ ହିସାବରେ, ବିରୋଧୀ ଦଳ ନେତା ହିସାବରେ ଆସିଥିଲେ, ଆମ ପାଖରେ ଛିଡ଼ା ହେଇଥିଲେ ଏବଂ ନିଜେ ସେମାନେ ସରକାରରେ ଆସିଲେ ଆମ ଦାବିକି ପ୍ରଥମେ ପୂରଣ କରିବେ ଏବଂ 6 ମାସ ଭିତରେ ପୂରଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି 6 ମାସ ଯାଏ, ଆଜି 2 ବର୍ଷ ପୂରିବାକୁ ବସିଲାଣି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଏଇ ସାମ୍ବାଦିକମାନେ ଯେଉଁମାନେ ଖରା ବର୍ଷା ରାତି ଦିନ ଲୋକଙ୍କ ପାଇଁ କାମ କରୁଛନ୍ତି, ସେମାନଙ୍କ ଅଧିକାରକୁ ସେମାନେ ପ୍ରଦାନ କରୁଛନ୍ତି, ବର୍ତ୍ତମାନ ସେମାନେ ନିଜ ଅଧିକାର ପାଇପାରୁନାହାନ୍ତି, ଯାହା ଅତି ନିନ୍ଦନୀୟ। ଏବଂ ଏ ସରକାରଙ୍କୁ ଆମେ ଭର୍ତ୍ସନା କରୁଛୁ ଯେ ରାଜ୍ୟ ସରକାର, ତମେ ତୁରନ୍ତ ଆମର ଏ 6 ଦଫା ଦାବି, ତା ମଧ୍ୟରେ ଅଛି ସାମ୍ବାଦିକମାନଙ୍କୁ ପେନସନ୍ ଦିଆଯାଉ, ଯେଉଁମାନେ ଅଧିଶ୍ରୁତି ସାମ୍ବାଦିକ ସେମାନଙ୍କୁ କମିଟି ଗଠନ କରାଯାଉ, ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ବର୍ତ୍ତମାନ 5 ଲକ୍ଷ ଟଙ୍କା ଦିଆଯାଉଛି, ତାକୁ 10 ଲକ୍ଷ ଟଙ୍କା ବୃଦ୍ଧି କରାଯାଉ ଏବଂ ପ୍ରତ୍ୟେକ ଜାଗାରେ ଆକ୍ରମଣ ହେଉଛି ସାମ୍ବାଦିକ ଉପରେ, ସାମ୍ବାଦିକ ସୁରକ୍ଷା ଆଇନକି ବର୍ତ୍ତମାନ ପ୍ରଥମେ ଲାଗୁ କରାଯାଉ ଏବଂ ଏକ ରାଜ୍ୟରେ ଏକ ପ୍ରେସ୍ ଏକାଡେମୀ ଗଠନ କରାଯାଉ। ଏଇ 6 ଗୋଟି ଦାବି ବା ସରକାର ପାଇଁ ବିଶେଷ କିଛି ନୁହେଁ, କିନ୍ତୁ ସରକାର କାହିଁ ମନ ବଳାଉନାହାନ୍ତି, କାହିଁ ଚିରନିଦ୍ରାରେ ଶୋଇଛନ୍ତି, ଆମେ ଜାଣିପାରୁନୁ। ଯଦି ଏପରି ଘଟେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସରକାରକୁ ଅଚଳ କରିଦେବୁ, ରାଜରାସ୍ତାକୁ ଓହ୍ଲେଇବୁ ଏବଂ ଆମେ ସରକାରଙ୍କର ଯେଉଁ ସପୋର୍ଟ ଆମେ କରୁଛୁ ତାକୁ ମଧ୍ୟ ଆମେ ବିରୋଧ କରିବୁ।